ଏ ଫିଲ୍ମ ସିଟିର ନାଁ ହେଉଛି ନିଜାମ ଫିଲ୍ମ ସିଟି। ମୁଁ ଚାରମିନାର ଗେଟ୍ ସାମ୍ନା କେବେ ଆସିନାହିଁ, ବୁଝିଲ? କେବେ ଯାଇ ଗେଟ୍ ସାମ୍ନା ମୁଁ କେବେ ଆସିନାହିଁ। ତମେ କେତେ?
ମୋର ତ ଏଇଟା ଫାର୍ଷ୍ଟ, ବହୁତ ଭଲ ଲାଗୁଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଫାଇନାଲି ମୁଁ ତ ଉଠିକି ରେଡ଼ି ହେଇଗଲି। ବର୍ତ୍ତମାନ ଟାଇମ୍ ହେଉଛି ରାତି 3:30। ତ ମାନେ ମୋତେ କଲ୍ ଟାଇମ୍ ଦିଆଯାଇଥିଲା ରାତି 3:30 ବେଳେ ଉଠିବା ପାଇଁ, କାହିଁକିନା ଯେହେତୁ ଆମେ ହାଇଦ୍ରାବାଦରେ ଆସି ପହଞ୍ଚିଛୁ, ରହିଛୁ, କାହିଁକିନା ଆମକୁ ଶୀଘ୍ର ସୁଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁକା କଲ୍ ଟାଇମ୍ ଦିଆଯାଇଛି ରାତି 3:30। ଆଉ କହୁଥିଲେ କି ଚାରମିନାର ଗେଟ୍ ପାଖକୁ ଯିବାକୁ ପଡ଼ିବ, ତ ସକାଳୁ ସେଠି ସୁଟ୍ ନ କଲେ ଆଉ ସୁଟ୍ କରିହେବନି। ତ ମୁଁ ତ ଉଠି ରେଡ଼ି ହେଇଗଲି। ତ ଆମର ଗାଡ଼ି ଅଲରେଡ଼ି ପଳେଇ ସାରିଲାଣି ହିରୋଇନଙ୍କ ପାଖକୁ, ରମ୍ୟାଞ୍ଜଳିଙ୍କ ପାଖକୁ। ତ ତାଙ୍କୁ ନେଇକି ଆସିବ ଆମର ଯିଏ ମାନେ ଗାଡ଼ି ଭାଇ ଅଛନ୍ତି, ସେ ନେଇକି ଆସିବେ। ତାପରେ ସେ ଆସି ପହଞ୍ଚିବେ, ମେକଅପ୍ ନେବେ। ତ ମେକଅପ୍ ନେଇସାରିଲା ପରେ ଦିନ ସାରା କେମିତି ସୁଟ୍ ହେବ, କେମିତି ମଜାମସ୍ତି ହେବ, ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ଆପଣଙ୍କ ରିକ୍ୱେଷ୍ଟ, ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତ ଲୋକମାନେ ତ ସବୁ ବାହାରି ସାରିଲେଣି। ତ ଆମେ ବର୍ତ୍ତମାନ ଯିବୁ, ଆମ କାମ ଷ୍ଟାର୍ଟ କରିବା। ତାପରେ ଦେଖିବା ଦିନ ସାରା କେମିତି ସୁଟ୍ ହେଉଛି, କେମିତି ମଜାମସ୍ତି ହେଉଛି। ଆମେ ସବୁ ରେଡ଼ି ହେଇକି ବାହାରି ଆସିଲୁ ତଳକୁ ସମସ୍ତେ। ଏଇଟା ଆମର ଗାଡ଼ି ଥାର ଲାଗିଯାଇଛି, ଦେଖନ୍ତୁ, ଥାର ଲାଗିଯାଇଛି। ସେପଟେ ଆମର ହିରୋଇଣୀ ରମ୍ୟାଞ୍ଜଳି ଦେଖନ୍ତୁ, ଏଇଟା ଆମର ହିରୋଇଣୀ ରମ୍ୟାଞ୍ଜଳି। ଏପଟରେ ଆମର ସମସ୍ତେ ବାହାରିଗଲେ, ସମସ୍ତେ ରେଡ଼ି ହେଇଗଲେ। ବର୍ତ୍ତମାନ ଗାଡ଼ି ବାହାରିବ ଚାରମିନାର। ଚାରମିନାର ପାଖରେ ପହଞ୍ଚିବା, ସେଠି ଦିନ ସାରା ତ ସୁଟ୍ ହେବ। ପୁଣି ତାପରେ ଗୋଟେ ଫିଲ୍ମ ସିଟି ଯିବାର ଅଛି। ଦେଖିବା, ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ଆଗକୁ ସବୁ ଚାରମିନାର ପହଞ୍ଚିଲା ପରେ କ'ଣ କ'ଣ ସବୁ ହେଉଛି। ଆସି ପହଞ୍ଚି ଯାଇଛୁ ଆମର ଚାରମିନାର ଗେଟ୍ ସାମ୍ନାରେ। ତ ଆପଣମାନେ ଦେଖିପାରୁଛନ୍ତି, ମୋ ପଛପଟେ ଚାରମିନାର ଗେଟ୍ ଅଛି। ଆମର ଏଇଠି ୟୁନିଟ୍ ଆସି ବି ପହଞ୍ଚି ଯାଇଛନ୍ତି। ଆଉ ସେପଟେ ଆମର ସିଦ୍ଧାର୍ଥ ଭାଇ ଆଉ ରମ୍ୟାଞ୍ଜଳି ଗାଡ଼ିରେ ଅଛନ୍ତି, ମାନେ ଆସୁଛନ୍ତି ବାଟରେ, ମାନେ ଏମିତି ଚାଲି ଚାଲି ସେଇପଟେ ଚାଲି ଚାଲି ଆସୁଛନ୍ତି। ତ ଆମେ ସମସ୍ତେ ଏଇଠି ଅଲରେଡ଼ି ପହଞ୍ଚି ସାରିଛୁ। ଆଉ ଆମର ଏଇଠି ଫଟୋ ସେସନ୍ ଚାଲିଯାଇଛି, ଦେଖ, ମାନେ ଆରମ୍ଭ ହେଇଯାଇଛି। ତ ମୁଁ ବି ତା ଭିତରେ ଫଟୋ ଉଠେଇଦେବି ଟିକେ। ଦେଖ, ଏଇଟା ଆମର ଏଇଟା ସାର୍ ଏଠି ପୁରା ରେଡ଼ି ହେଇକି ଅଛନ୍ତି। ଏଇଟା ଆମର ଡିରେକ୍ଟର ସାର୍ ଅବିନାଶ ସାରିଆନ। ଆଉ ସେପଟେ ଆମର ମ୍ୟୁଜିକ୍ ଡିରେକ୍ଟର ରୁଦ୍ରବାବୁ। ଏପଟେ ଆମର ଡିଓପି, ମାନେ ସୁଟିଂ କମ୍, ଏଠି ଆମର ଫଟୋ ସୁଟ୍ ଚାଲିଛି। ଏଠି ଆମର ତୁଷାର ଭାଇଙ୍କର ଦେଖନ୍ତୁ, ଚାରମିନାର ଗେଟ୍ ସାମ୍ନାରେ ଫଟୋ ସୁଟ୍ କରୁଛନ୍ତି। ତ ଦେଖିପାରୁଛନ୍ତି ଚାରମିନାର ଗେଟ୍ କେତେ ସୁନ୍ଦର ହେଇଛି। ତ ବୋଧହୁଏ ମୁଁ ବୋଧେ ଚାରମିନାର ଗେଟ୍ ସାମ୍ନାକୁ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଚାରମିନାର ଗେଟ୍ ସାମ୍ନାକୁ କେବେ ଆସିନାହିଁ, ବୁଝିଲ? କେବେ ଯାଇ ଗେଟ୍ ସାମ୍ନାକୁ ମୁଁ କେବେ ଆସିନାହିଁ। ତମେ କେତେ?
ମୋର ତ ଏଇଟା ଫାର୍ଷ୍ଟ, ବହୁତ ଭଲ ଲାଗୁଛି ଏକ୍ସପିରିଏନ୍ସ।
ମୋର ବି ଫାର୍ଷ୍ଟ, ବହୁତ ସୁନ୍ଦର ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଆ ଆଲବମରେ ଚାରମିନାର ନା କ'ଣ ତୁଷାର ଭାଇ? ଏବେ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଚାରମିନାର ଗେଟ୍ ସାମ୍ନାରେ। ୟା ଫିଲ୍ମ ହେଇଛି କିନ୍ତୁ ଆଲବମ୍ ହେଇନି। ତ ଆମେମାନେ ବି ଏନ୍ଜୟ କରୁଛୁ। ଆପଣମାନେ ଯଦି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ହାଇଦ୍ରାବାଦ, ହାଇଦ୍ରାବାଦର ଚାରମିନାର ଗେଟ୍। ତ ଆସିକି ଏନ୍ଜୟ କରିପାରିବେ, ଫଟୋ ଉଠାଇ ପାରିବେ। ଏଠି ପ୍ରି ୱେଡ଼ିଂ ଚାଲିଛି, ସବ୍ ଚାଲିଛି। ଆମେ ଏଠି ଆସିଛୁ ସୁଟ୍ କରିବା ପାଇଁ। ତ ଆଉ କିଛି ସମୟ ସୁଟ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଏଇ ଚାରମିନାର ଗେଟ୍ ସାମ୍ନାରେ କେମିତି ସୁଟ୍ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ଆର୍ଟିଷ୍ଟ ଆସି ପହଞ୍ଚିଗଲେ ଗେଟ୍ ସାମ୍ନାରେ। ଏଇଠି ଭାଇ ଆମର ସିଦ୍ଧାର୍ଥ ଭାଇ, ଏଇଠି ଆମର ହିରୋଇନ୍ ଆସି ପହଞ୍ଚି ଯାଇଛନ୍ତି। ଆମର ଡିରେକ୍ଟର ପୂଜା ଷ୍ଟାର୍ଟ କରିଦେଇଛନ୍ତି।
ଆସିଲା ପରେ ତମେ ବାହାରକୁ ବୁଲିବାକୁ, ତ ସେଇ ସମୟରେ
ଏଇଟା ଆମ ଭାଇଙ୍କର କଣ ମନ ଦୁଃଖ। ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ବୁଲେଇ ଦେଲି ବୋଲେ ଭାଇଙ୍କର ଦୁଃଖ ନାହିଁ।
ନା ନା।
ତ ଏଇଠି ଆମର ଡିସ୍କସନ୍ ଚାଲିଛି। ଏଇଠି ଗେଟ୍ ସାମ୍ନାରେ ଡିସ୍କସନ୍ ଚାଲିଛି। ଦେଖନ୍ତୁ, ଏଇଠି ଗେଟ୍, ଏଠି ସବୁ ଲୋକମାନେ ଆସୁଛନ୍ତି, ଫଟୋ ଉଠୁଛନ୍ତି। ଭାଇଙ୍କର ମନ ଦୁଃଖ କ'ଣ ପାଇଁ? ଭାଇଙ୍କର 2 ଲକ୍ଷ କିଏ ନେଇଯାଇଛି। ଏଇଠି ଆମର ଡିସ୍କସନ୍ ଚାଲିଛି। ସେପଟରେ ଆମର ସୌମ୍ୟ ବାବୁ ଡିଓପି ରେଡ଼ି କରିସାରିଲେଣି, ପୂଜା ଫୂଜା ସରିଲାଣି। ଏପଟରେ ଆମର ଇଏ ଆମର ତୁଷାର ଭାଇ, ସେ ପୁରା ହାଇ, ପୁରା ହାଇ, ପୁରା ଗେଟ୍ ସାମ୍ନାରେ ପୁରା ଘାଣ୍ଟୁଛନ୍ତି। ଦେଖନ୍ତୁ, ଓ କଣ କଲା ସେ।
ବଢିଆ। ଡେଲା ଡେଲା ଆଉଥରେ।
ଡେଇଁଲା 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 ଟିକେ।
ଆଙ୍ଗେଲ ଗୋଟେ ଦଉଛି।
ଟିକେ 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 ଟିକେ।
ଛାଡୁନ, ଛାଡୁନ।
ଡିଅଁ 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 ଡିଅଁ। ବର୍ତ୍ତମାନ ଆମର ଡେଇଁବେ। ଦେଖନ୍ତୁ, ଆମର ତୁଷାର ଭାଇ କିଏ ମାନେ ଅଲଗା ପ୍ରକାର ଡ୍ୟାନ୍ସ କରୁଛନ୍ତି। ଦେଖ, ଓ ଗେଟ୍ ସାମ୍ନାରେ ଡ୍ୟାନ୍ସ କରୁଛନ୍ତି। ଦେଖ, ଗେଟ୍ ସାମ୍ନାରେ ଆମର ସୁଟ୍ ଷ୍ଟାର୍ଟ ହେଲା। ଦେଖନ୍ତୁ। କଣ ଗୋଟେ କହିଲା? କଣ କହିଲା?
2 ମିଲିୟନ।
2 ମିଲିୟନ, 2 ମିଲିୟନ ନାହିଁ, 5 ମିଲିୟନ ଯାଉ।
5 ମିଲିୟନ।
ଯଦି ମୋର ଏଇଟା 5 ମିଲିୟନ ଯିବ, ସେଇଟା କେତେ ମିଲିୟନ ଯିବ ଭାବି ପାରୁଛ ତ ଗୀତଟା? ଆରେ ପୁରା ଟୋଟାଲ ମନ ଦୁଃଖ। ସୁଟ୍ ଷ୍ଟାର୍ଟ ହେଲାଣି, ଟୋଟାଲ ମନ ଦୁଃଖ। କିନ୍ତୁ ଏଠି ଦେଖନ୍ତୁ, ସିନ୍ ଲାଇକ୍ ଷ୍ଟାର୍ଟ ହେଇଯାଇଛି। ସେପଟେ ସୌମ୍ୟ ବି ରେଡ଼ି। ସୌମ୍ୟ ତାର ତା କାମରେ ବ୍ୟସ୍ତ। ଏ ଲୋକମାନେ ଯିବା ଆସିବା କରୁଛନ୍ତି, ଲୋକମାନେ ଆସୁଛନ୍ତି, ବୁଲୁଛନ୍ତି। ଏଠି ଭାଇ ପ୍ରି ୱେଡ଼ିଂ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଫଟୋ ସୁଟ୍ ଲେନ୍ଦା। ଏଇ ଆନ୍ନା ଗୁଡ଼ା ସବୁ ଯାଉଛନ୍ତି। ଦେଖନ୍ତୁ, ଏଇଠି ଆମର ଚାରମିନାର ସାମ୍ନାରେ ରେଡ଼ି ସର୍ଟ ଲାଗିଛି। ଦେଖନ୍ତୁ, ସୌମ୍ୟ ତାର କ୍ୟାମେରା ବୁଲଉଛି। ଦେଖ, ତୁଷାର ଭାଇ ଆଉ ଆମର ସିଦ୍ଧାର୍ଥ ଭାଇ, ତାଙ୍କ ସିନ୍ ଚାଲିଛି ଚାରମିନାର ସାମ୍ନାରେ। ଆଉ ଇଏ ଯାଇଥିଲା କୁଆଡ଼େ? ଏଇ, କ'ଣ କିଣିବାକୁ ଯାଇଥିଲୁ? କ'ଣ କିଣିବାକୁ ଯାଇଥିଲୁ? ହାଁ, ଏ ସୁଟ୍ ଚାଲିଛି ଇଆଡ଼େ, ତୁ ସିଆଡ଼େ କ'ଣ କରୁଛୁ?
ଇଏ ଖାଲି ଆସି ବୁଲୁଛି ଖାଲି। ଡିରେକ୍ଟର ଅବିନାଶ ଆରିଆନ, ସେପଟରେ ସୌମ୍ୟ ମହାନ୍ତି। ଭୁଲ ଭାଲ ହଉଛି, ତା ଭିତରେ ବୁଝାବୁଝି ଚାଲିଛି, ଏମିତି ଚାଲିଛି ସିନ୍। ସୌମ୍ୟ ମହାନ୍ତି ଆଉ ଆଜି ତାର ଏଇ ଡିଓପିରେ ମନ ନାହିଁ, ସେ ଅଲଗା ଆଡ଼େ କୁଆଡ଼େ ମନ ଅଛି, ଚାରମିନାର ଗେଟ୍ ପାଖକୁ ଆସିଛି ବୋଲି। ତ ସେ ଭୁଲ ଭାଲ ହେଲା ବେଳେ ପୁଣି ଆମ ଡିରେକ୍ଟର ଆଉଥରେ ବୁଝାଉଛନ୍ତି। ଦେଖନ୍ତୁ, ଏମିତି ଚାଲିଛି ମଜାମସ୍ତି।
ଏଡିଟ୍ କରିବ ବର୍ତ୍ତମାନ ପାଇଁ।
ହିରୋଇନଙ୍କ ସର୍ଟ ଲାଗିଛି, ଷ୍ଟପ୍ ବ୍ଲକ୍ ଲାଗିଛି। ଦେଖନ୍ତୁ, ଚାରମିନାର ଗେଟ୍ ସାମ୍ନାରେ ବର୍ତ୍ତମାନ ଷ୍ଟପ୍ ବ୍ଲକ୍ ଚାଲିଛି। ଏখানে ହିରୋଇନ ବାହାରିଯିବେ, ଦେଖନ୍ତୁ। ହଁ, ବାହାରିଗଲେ। ଇଏ ଏପଟେ ଖାଲି ହସୁଛି। ଇଏ ତ ମୁହଁ ଦେଖଉନି, ଜାଣିଛ ନା? ସେ ମୁହଁ ଦେଖଉନି।
କିଏ?
ସେ ହିରୋଇନଟା ବା, ସେଥିପାଇଁ ମୁହଁ ଦେଖଉନି।
ତମର ବଜେଟ କଟିଯିବ।
ଏମିତି ଚାଲିଛି ଆମର ମଜାମସ୍ତି। ଏ ଭାଇ ତାଙ୍କର ଖାଲି ବୁଲୁଛନ୍ତି। ମୁଁ କଣ କହୁଛି ବୁଝିପାରୁନଥିବେ, ସେ ଖାଲି ହସିଦେଲେ, କିଛି ବୁଝିପାରୁନଥିବେ। ଏମିତି ମଜାମସ୍ତିରେ ସୁଟ୍ ଚାଲିଛି,
ତମେ ଟିକେ ଏକ୍ଜିଟ୍ କଲ।
ଆମେ ବି ମଜାମସ୍ତି କରୁଛୁ।
ଅରିଜିନାଲ ଏବେ।
ଏଇ ଏ ଅରିଜିନାଲ କଣ କହିଲେନି?
ତମେ ଏକ୍ଜିଟ୍ କାଇଁ କଲ? ତାକୁ ଚାଳି କଲ।
ବର୍ତ୍ତମାନ ଡିରେକ୍ଟର ଆଉ ଆସିଷ୍ଟାଣ୍ଟ ଡିରେକ୍ଟର ମାଡ଼ଗୋଳ ଲାଗୁଛନ୍ତି। ମଝିରେ ବଳି ପଡ଼ିଯାଉଛନ୍ତି ସୌମ୍ୟ ଭାଇ।
ମହାନ୍ତି, ସୌମ୍ୟ ମହାନ୍ତି, ମହାନ୍ତି କାରି ନୁହନ୍ତି। ମଝିରେ ମଝିରେ ଯୋଉଭଳିଆ କରୁଛୁ, ମତେ ଭାରି କଷ୍ଟ ହୁଏ ଏଡିଟିଂ କଲାବେଳକୁ।
ମାଗଣାରେ ପଇସା ଦେବ।
ପଇସା କାହିଁ ଦଉନାହାନ୍ତି କି?
ଇଏ ବୋଧେ ଇଏ ନାହିଁ ତ ତମ ଧୋଇଦେବି। ଦେଖ ଦେଖ, ଇଏ ତ ହେଇଥିବ ହେଇଗଲା। ନାଇଁ, କହିଦିଅ।
ତାପରେ ତମ
ନାଇଁ, ମୁଁ ଦେଇଛି ବାର, ଡାକୁଛି ବାର ତାକୁ।
ବର୍ତ୍ତମାନ ଚାରମିନାର ସାମ୍ନାରୁ ସୁଟ୍ ସରିଲା। ବର୍ତ୍ତମାନ ଭାଇ କୋଉଠି ଯିବା?
We are going to Film City of Hyderabad.
Film city. Film city ଯିବୁ Hyderabad. ତ ଏଇଠି ଆମର ସେ ଓଡ଼ିଆ ଭାଇ ଜଣେ ଦେଖାହେଲେ।
Ramoji Film City.
ତ ଓଡ଼ିଆ ଭାଇ ଜଣେ ଦେଖାହେଲେ, ତ ଏଇ ଦିଟା ମୁଁ କିଣିକି ଆଣିଲି, କାହାକୁ ଗୋଟେ ଗିଫ୍ଟ କରିଦେବି।
କାହାକୁ କାହାକୁ gift, surprise gift, even though we don't know gift.
ତ ଏଇଗୁଡ଼ା ଆକ୍ଚୁଆଲି ନିଆଁ ଲଗେଇଲେ ବି ଜଳୁ, ମାନେ ଜଳୁନାହିଁ, କିଛି ନାହିଁ। ତ ଦିଟା ନେଇ ଆସିଲି। ତ ବର୍ତ୍ତମାନ ଆମର ପ୍ୟାକଅପ୍ ହେଇଗଲା, ସରି ପ୍ୟାକଅପ୍ କହିଦେଲି, ଆମର ସିଫ୍ଟିଂ ହେଇଗଲା। ତ ଏଇଟା ଆମର ସମସ୍ତେ କିଣୁଛନ୍ତି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମର ଏଇଠି ସମସ୍ତେ, ଏଇଟା ଆମର ଡିରେକ୍ଟର ସାର୍ କିଣିଲେଣି, ଏ ଡିରେକ୍ଟର ସାର୍ ନେଲେ ନାହିଁ। ତ ଏଇଟା ଆମର ଏ ଭାଇ ଆମର ଏଇଠି ବସି ବିକୁଛନ୍ତି। ଏଇଟା ଆମର ଓଡ଼ିଆ ଭାଇଟା ଚାରମିନାର ସାମ୍ନାରେ ଆମର ଭାଇ, ତମ ଘରଟା କୋଉଠି?
ସାଲେପୁର।
ସାଲେପୁର। ଭାଇଙ୍କ ଘର ସାଲେପୁର। ଭାଇ ତାଙ୍କର ଏଇଠି ତାଙ୍କର ବେପାର କରୁଛନ୍ତି ଚାରମିନାର ସାମ୍ନାରେ। ରୁଦ୍ରବାବୁ ଯାଇକିରି ଫଟୋ ଭିଡ଼ିଓ ଫିଡ଼ିଓ, ଆଉ ଫିରୋଜ ଭାଇ ତ ପୁରା ଅଲଗା ପ୍ରକାର ଭିଡ଼ିଓ କରୁଛନ୍ତି, ମୁଁ ଦେଖିଛି। ତ ଏଇଠୁ ତ ବର୍ତ୍ତମାନ ସୁଟ୍ ସରିଲା, ପୁଣି ହେଲା ସିଫ୍ଟିଂ। ବର୍ତ୍ତମାନ ବାହାରିଲୁ ଫିଲ୍ମ ସିଟି। ସେଟା କୋଉ ଫିଲ୍ମ ସିଟି ତ ମୁଁ ଜାଣିନାହିଁ। ବର୍ତ୍ତମାନ ଫିଲ୍ମ ସିଟିରେ ପହଞ୍ଚିଲେ ଦେଖିବା ସେଟା କୋଉ ଫିଲ୍ମ ସିଟି।
It's a Ramoji Film City.
ନାଇଁ, ରାମୋଜୀ ନାଇଁ, ସେ ଆଉ ଗୋଟେ ନୂଆ ଫିଲ୍ମ ସିଟି ନା କଣ? କୋଉ ଫିଲ୍ମ ସିଟି?
ନିଜାମ।
ବର୍ତ୍ତମାନ ଚାଲିଲୁ ଫିଲ୍ମ ସିଟି। ଫିଲ୍ମ ସିଟିରେ ପହଞ୍ଚିଲେ ଦେଖିବା ସେଠି। ତ ଏଠି ତ ମଜାମସ୍ତି ହେଲା, ପୁଣି ଫିଲ୍ମ ସିଟିରେ ବି ମଜାମସ୍ତି। ଆଗକୁ ଦେଖନ୍ତୁ କେମିତି ସବୁ ମଜାମସ୍ତି ହଉଛି।
Like, share.
ଆମେ ଚାରମିନାର ସାମ୍ନାରୁ ବାହାରି ଆସିଲୁ ଫିଲ୍ମ ସିଟି। ତ ଏଇଠି ଆମେ ଗାଡ଼ିରେ ଯାଉଛୁ, ପଛରେ ଆମର ଥାର ଅଛି। ଥାର କୁଆଡ଼େ ହଜିଗଲେ, ଥାର ପଛରେ ଅଛି।
କୋଉ ସିଟି ଯାଉଛନ୍ତି, କୋଉ ଫିଲ୍ମ ସିଟି ଯାଉଛନ୍ତି କହିବନି, ଫିଲ୍ମ ସିଟି।
ତ ସେଇଟା ଆମେ ଫିଲ୍ମ ସିଟି ଯାଉଛୁ ବା, ସେଇଟା କୋଉ ଫିଲ୍ମ ସିଟି ତ ମୁଁ ଜାଣିନାହିଁ, ସେଇଟା ପହଞ୍ଚିଲେ ଯାଇ ଦେଖାଯିବ। ତ ଆମ ପଛରେ ଥାର ଆସୁଛି, ଆଉ ଗୋଟେ ବି ଗାଡ଼ି ଆସୁଛି। ଆମେ ଗାଡ଼ିରେ ଆମେ ତିନି ଜଣ, ମୁଁ ଆଉ ଏଇଠି ଆମର ରୁଦ୍ର ସାର୍, ଏଇଠି ଆମର ଡିରେକ୍ଟର ସାର୍ ଆଗରେ ବସିଛନ୍ତି ଦେଖନ୍ତୁ, ଅବିନାଶ ଆରିଆନ ଆଉ ଭାଇ ଆମକୁ ସୁରକ୍ଷିତ ନେଇକି ଯିଏ। ତ ଏଇଠି ଆକ୍ଚୁଆଲି ହାଇଦ୍ରାବାଦରେ ବହୁତ ଭିଡ଼, ଭିଡ଼ ନା? ସକାଳ ସକାଳ ହେଲା ମାନେ ଭିଡ଼। ଆମ ଭୁବନେଶ୍ୱରରେ ଏତେ ଭିଡ଼ ନାହିଁ, ହାଇଦ୍ରାବାଦ ଏତେ ଭିଡ଼ କଣ ପାଇଁ? ଓ ସାର୍, ଏତେ ଭିଡ଼ କଣ ପାଇଁ?
ହଁ, ବୁଝିଲ, ଅଫିସିଆଲ ଟାଇମଟା ଜାମ୍ ହୁଏ।
ଅଫିସରେ କଣ ସକାଳୁ?
ଏଇଟା 8ଟାରୁ ଜାମ୍ ହେଇଯାଏ।
ଇଏ ସା ତ ଏଇଠି ଦେଖିପାରୁଛନ୍ତି ଆରାଉଣ୍ଡ ଏମିତି ରାସ୍ତାଙ୍କର ଖାଲି ମାନେ ଏବେ ଟିକେ ଫାଙ୍କା ଅଛି।
सीधा रोकना नहीं काम। नहीं, घर वो लोग को आने देना।
ଆମେ ବାହାରି ଗଲୁ ଫିଲ୍ମ ସିଟି। ଫିଲ୍ମ ସିଟିରେ ପହଞ୍ଚିଲେ ଦେଖିବା ସେଠିକାର ମାହୋଲ କେମିତି, ସେଠିକାର କେମିତି କଣ ସବୁ ଅଛି, ମୁଁ ତ ଦେଖିନାହିଁ।
क्या?
ତ ସେ ନୂଆ ଫିଲ୍ମ ସିଟି ଯେହେତୁ ପହଞ୍ଚିଲେ ଦେଖିବା ସେଠିକାର କଣ କଣ ସବୁ ଅଛି, କେମିତି କଣ ହବ ସୁଟ୍, ମଜାମସ୍ତି ତ ଚାଲିଛି, ଦେଖିବା ପହଞ୍ଚିଲେ। ବାଟରେ ଆସିଲା ବେଳେ ଆମେ ଟିଫିନ କରିନଥିଲୁ, ତ ଏଇ ବାଟରେ ଗୋଟେ ଜାଗା ଦୋକାନରେ ରଖିଲୁ। ଏଇଠି ଦେଖନ୍ତୁ ମୋର ପୁରୀ ଆଉ କଣ ସେ ସମ୍ବର ଆଉ ଚଟଣି ଦେଇଛନ୍ତି। ଆଉ ଏପଟରେ ଆମର ସାର୍ ଖାଉଛନ୍ତି କଣ ଦୋସା ଆଉ ବରା। ଆଉ ସେପଟରେ ଆମର ଅବିନାଶ ସାର୍ ବୋଧେ କଣ ଆଣୁଛନ୍ତି, ଦୋସା ଆଣୁଛନ୍ତି ବୋଧେ। ତ ସେପଟେ ଆମର ଅବିନାଶ ସାର୍ ନେଇକି ଆସିବେ ବୋଧହୁଏ, ତାଙ୍କର ବଢା ଚାଲିଛି କି କଣ, ତାଙ୍କର ବଢା ହେଇନାହିଁ। ତ ଆମର ଆସିଗଲା ଏଇଠି, ଆମେ ବର୍ତ୍ତମାନ ଖାଇବୁ। ଆମର ଡିରେକ୍ଟର ସାର୍ଙ୍କର ଦେଇନାହାନ୍ତି, ଦେଲା ପରେ ହିଁ ସେ ଆସିବେ। ଏଇଠି ଆମ ସହିତ ବସିବେ, ସେ ଅବିନାଶ ସାର୍ଙ୍କୁ ଦଉଛନ୍ତି, ତା ଭିତରେ ଆମେ ଖାଇଦଉ। ଖାଇସାରିଲା ପରେ ପୁଣି ବାହାରିବୁ, ଆମେ ଯୋଉ ଫିଲ୍ମ ସିଟି ଯିବାର ଥିଲା କହୁଥିଲି, ତ ସେଇଠିକି ବାହାରିବୁ। ତ ଏଇଠି ଆମର ଡିରେକ୍ଟର ସାର୍ଙ୍କୁ ଏବେ ଖାଇବା ଦେବେ ବୋଧହୁଏ। ଆମର ଇଏ ଖାଉଛନ୍ତି, ମୋର ବି ଖାଇବା ପଳେଇ ଆସିଛି।
ତ ସେଥିପାଇଁକା ଭୋକ ପ୍ରବଳ, ରାତି 4ଟାରୁ କହୁଥିଲେ ଯେମିତି ଉଠେଇ ଦେଇଛନ୍ତି ସେମିତି ଉଠେଇ ଦେଇଛନ୍ତି, ଖାଇବାକୁ ଦେଇନାହାନ୍ତି। ଇଏ ଭାଇ ଆମକୁ ନେଇକି ଆସି ସେ ବି ଖାଉଛନ୍ତି, ଇଟଲି ଖାଉଛନ୍ତି। ତ ଆମେ ବର୍ତ୍ତମାନ ଖାଇଦେବା, ଖାଇସାରିଲା ପରେ ପୁଣି ବାହାରିବା, ପୁଣି ଯାଇକିରି ପହଞ୍ଚିଲା ପରେ ପୁଣି ଫିଲ୍ମ ସିଟିରେ ମୁଁ ଆପଣଙ୍କୁ ଦେଖାଇବି ସେଠି କ'ଣ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ଆପଣ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଯୋଉ ଫିଲ୍ମ ସିଟି କଥା କହୁଥିଲି, ଫାଇନାଲି ଆମେ ସେ ଫିଲ୍ମ ସିଟି ଆସି ପହଞ୍ଚି ଯାଇଛୁ। ଏ ଫିଲ୍ମ ସିଟିର ନାଁ ହେଉଛି ନିଜାମ ଫିଲ୍ମ ସିଟି। ତ ଦେଖିପାରୁଛନ୍ତି କେତେ ମସ୍ତ ହେଇଛି। ତ ଆଉ ଭିତରେ ବି ବହୁତ ସାରା ଅଛି। ତ ଦେଖିପାରୁଛନ୍ତି ଆରାଉଣ୍ଡ ଏମିତି ଅଛି, ତ ଯେମିତି ହଲିଉଡ଼ ଟାଇପ୍ର ଲାଗୁଛି। ତ ଏମିତି ସବୁ ଆମକୁ ଏଇ ଗାଡ଼ି ଆଣିଥିଲା, ଛାଡ଼ି ଦେଇଗଲା। ତ ବର୍ତ୍ତମାନ ସେଠି ପ୍ରି ୱେଡ଼ିଂ ସୁଟ୍ ଚାଲିଛି, ତ ଆମର ବି ସୁଟ୍ ହେବ। ତ ଏଇଟା ଫାଷ୍ଟ, ଏଇଟା ବୋଧହୁଏ ଏଇଟା ଆମର ଓଡ଼ିଆ ଆଲବମରେ ଏଠି କେହି କରିନାହାନ୍ତି କି ଫିଲ୍ମ ବି କେହି କରିନାହାନ୍ତି। ଏଠି ଖାଲି ପ୍ରି ୱେଡ଼ିଂ ସୁଟ୍ ହେଉଛି। ଏଇଟା ଆକ୍ଚୁଆଲି ଏଇଟା ଗାଁ ଭିତର, ମାନେ ଗାଁର ମାନେ ଯେମିତି ବହୁତ ଭିତରେ, ତ ଏଇଠି ହିଁ ସୁଟ୍ ହେବ। ତ ଦେଖିବା ଏଠି ମାନେ ବହୁତ ସାରା ତ ପ୍ରି ୱେଡ଼ିଂ ସୁଟ୍ ଚାଲିଛି, ଆମର ବି ଏଇଠି ଗୀତ ସୁଟ୍ ହେବ ନିଜାମ ଫିଲ୍ମ ସିଟି। ତ ଆମେ ଆସିଛୁ ଏଇଠି ଗୋଟେ ସିଦ୍ଧାର୍ଥ ମ୍ୟୁଜିକ୍ର ସାୟଦ, ତ ମୁଁ ସେଟା କନଫ୍ୟୁଜ୍ କି କାହାର, ବୋଧହୁଏ ସିଦ୍ଧାର୍ଥ ମ୍ୟୁଜିକ୍। ତ ଏଇଠି ହିଁ ସୁଟ୍ ହେବ। ତ ଦେଖିବା ଏଇଠି ରାତି 10ଟା 11ଟା ଯାଏଁ ସୁଟ୍ ହେଇପାରେ। ତ ଦେଖିବା ଏଠି ଦିନ ସାରା କେମିତି ସୁଟ୍ ହେଉଛି, କେମିତି ମଜାମସ୍ତି ହେଉଛି। ଆପଣ ତ ଏମିତି କଣ୍ଟିନ୍ୟୁ ଦେଖୁଛନ୍ତି, ଏମିତି ଦେଖୁଥାନ୍ତୁ ଆଗକୁ ସବୁ କେମିତି ମଜାମସ୍ତି ହେଉଛି। ସେଇଟା ଆଗ ପଟ ଦେଖିଥିଲେ, ଏଇଟା ହେଉଛି ଆକ୍ଚୁଆଲି ତା ଭିତର ପଟଟା ଦେଖନ୍ତୁ। ଏଇଠି ଆକ୍ଚୁଆଲି ପାଣି ନାହିଁ। ଏଇଠି ଯେମିତି ଆମର ହାଇଦ୍ରାବାଦ ଆଉ ଗୋଟେ ଯେଉଁ ଅଛି, ତ ସେ ଫିଲ୍ମ ସିଟି ଭଳିଆ, ତ ଏଇଟା ସେମିତିକା ଗୋଟେ। ତ ଏଇଠି ଆମର ସୁଟିଂ ଆରମ୍ଭ ହେଇନି, ଏଇଠି ଆମର ଫଟୋ ସୁଟ୍, ଆମର ରୁଦ୍ରବାବୁ ଫଟୋ ସୁଟ୍ କଲେନି। ରୁଦ୍ରବାବୁ କ'ଣ ଦେଖନ୍ତୁ, ମସ୍ତ ଲୋକେସନ୍ ହେଇଛି, ସେଥିପାଇଁ ଆସୁ ଆସୁ ଏମାନେ ଆମର ଫଟୋ ସୁଟ୍ କଲେଣି। କ'ଣ ସାର୍, ଲୋକେସନ୍ କେମିତି ଲାଗୁଛି? ପୁରା ଅଲଗା ପ୍ରକାର ଲୋକେସନ୍। ହଁ, ମସ୍ତ ଲୋକେସନ୍ ହେଇଛି। ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ନିଜାମ ଫିଲ୍ମ ସିଟିରେ ହେଉଛି ନା କ'ଣ? ଏଠି କ'ଣ ସବୁ ଗାର୍ଲସ କ'ଣ ଗୁକିଜ୍ ପ୍ୟାରିସ୍ ବୟ ସବୁ କ'ଣ ଏମିତି ଲେଖା ହେଇଛି। ଦେଖୁଛନ୍ତି କେତେ ମସ୍ତ ହେଇଛି। ଭିତରେ ବି ଆହୁରି ଅଛି, ତ ଭିତରେ ବି ଦେଖେଇବି। ଏଇଠି ଦେଖନ୍ତୁ, ଏଇଠି ଆମର ଡିଓପି ବାବୁ ସୌମ୍ୟ ବାବୁ, ସେ କେମିତି ଫଟୋ ଉଠାଉଛନ୍ତି ଦେଖନ୍ତୁ। ଏଇଟା ଆମର ଫିରୋଜ ଭାଇ ଆସିକି ଫଟୋ ଉଠେଇ ସାରିଲେଣି। ଦେଖନ୍ତୁ, ଫିରୋଜ ଭାଇ ଆସି ଫଟୋ ଉଠେଇ ସାରିଲେଣି। ଫିରୋଜ ଭାଇ, କେତେଟା ଫଟୋ ଉଠେଇଲ?
ନା, ଏବେ
ବ୍ଲାକ୍ ରାବିଟ୍ ପାଖରେ ଉଠେଇଲ? Black Rabbit London.
ସରି।
Black Rabbit London.
ସବୁ ପୋଛି ଖାଇସାରିଲିଣି, ଆଉ କିଛିଟା ବାକି ଅଛି, ତାକୁ ବି ଖାଇଛି।
ଏଠି ଦେଖିପାରୁଛନ୍ତି, ଏଇଠି ଆମର ସେପଟରେ ସୌମ୍ୟ ବାବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଇଠି ଆମର ସୌମ୍ୟ ବାବୁ ଫଟୋ ଉଠାଉଛନ୍ତି। ଏପଟରେ ଇଏ ତାଙ୍କର ଡିଓପି ଆସିଷ୍ଟାଣ୍ଟ, ବର୍ତ୍ତମାନ ଡିଓପି ହେଇଯାଇଛନ୍ତି। ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ତ ଏଇଠି ହିଁ ଆଜି ସୁଟ୍ ହବ। ରୁଦ୍ର ବାବୁ ଯୁଆଡ଼େ ପାଉଛନ୍ତି ସିଆଡ଼େ ଚଢୁଛନ୍ତି। ଦେଖନ୍ତୁ, ଯୁଆଡ଼େ ପାଉଛନ୍ତି ସିଆଡ଼େ ଚଢୁଛନ୍ତି। ପାଇଛନ୍ତି ତ ଗୋଟେ ସିଢ଼ି, ଆଉ ଇଏ ଏଠି ଚଢି ଚଢି ଗଲେ, ପୁଣି ଉପରେ ଚଢି ଚଢି ଗଲେଣି। ଦେଖନ୍ତୁ, ଏଠୁ ଆମର ସୁଟିଂ ପୂର୍ବରୁ ଆରମ୍ଭ ହେଇଯାଇଛି। ଆମର ଟେକ୍ନିସିଆନ୍ ଆଉ ମ୍ୟୁଜିକ୍ ଡିରେକ୍ଟର ସମସ୍ତଙ୍କ ଫଟୋ ସୁଟ୍ ଚାଲିଛି, ତାପରେ ଯାଇକି ସୁଟ୍ ହବ। ମସ୍ତ ଲୋକେସନ୍ ହେଇଛି। କ'ଣ କରିବା, ଆସିଛୁ ଏଠି ବୁଲିବା, ବୁଲି ବାଲିକି ଏଠି ସୁଟ୍ କରିବା, ମସ୍ତି କରିବା। ଆମେ ତ ମସ୍ତି କରୁଛୁ। ତ ଆପଣମାନେ ଆସନ୍ତୁ ଏଇଠିକି ନିଜାମ ଫିଲ୍ମ ସିଟି, ତ ଏଠି ଏନ୍ଜୟ କରିପାରିବେ। ଏଠି ପ୍ରି ୱେଡ଼ିଂ ହେଇକା ଯେମିତି ମୁଁ ଷ୍ଟାର୍ଟିଂ ଦେଖେଇଥିଲି, ପ୍ରି ୱେଡ଼ିଂ ସୁଟ୍ ହେଉଥିଲା। ତ ଏଇଠି ଏମିତି ଆରାଉଣ୍ଡ ଏମିତି ସବୁ ଅଛି। ଆପଣମାନେ ଆସନ୍ତୁ ଏଇଠି ଫିଲ୍ମ ଗୀତ ସୁଟ୍ କରନ୍ତୁ ଆଉ ପ୍ରି ୱେଡ଼ିଂ କରନ୍ତୁ, ଯାହା ବି କରିପାରିବେ ଆପଣ। ଆପଣମାନେ ଆସି ବୁଲି ପାରିବେ। ଆଉ କିଛି ସମୟ ପରେ ଆମର ସୁଟ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ କେମିତି ସୁଟ୍ ହେଉଛି, କେମିତି ମସ୍ତି ହେଉଛି। ସବୁ ସରିଲା ପରେ ଆମର ଏଇଠି ସର୍ଟ ଲାଗିଯାଇଛି। ଦେଖନ୍ତୁ, ସମୟ ଲଗେଇ ଦେଇଛି। ଏଇଠି ଆମ ହିରୋଇଣୀ ଫୁଲ ଗଛ ଧରିକିରି ସର୍ଟ ଦେବେ। ଦେଖନ୍ତୁ, ଏଇଠି ଆମ ଡିରେକ୍ଟର ବସିକିରି କ'ଣ ଭାବୁଛନ୍ତି ଗୋଟେ। ଏଇଠି ଆମର ବସିଛନ୍ତି ଦେଖନ୍ତୁ। ଇଏ ଆଉ କିଏ ଖାଲି ମୁଁ ଯେତେବେଳେ ମୁହଁ ଦେଖେଇ ସାରିଲା ପରେ ହାତ ଦେଖାଉଛି, ବୁଝିଲ? ମୁହଁ ଦେଖେଇ ସାରିଲା ପରେ ହାତ ଦେଖାଉଛି।
ସିଏ ମାନେ କ'ଣ କହିବ ବୋଲି ଭାବିକି ଲାଜରେ ମୁହଁ ଲୁଚେଇ ଦଉଛି, କିଛି କହିପାରୁନି।
ହଁ, କହିପାରୁନି ସେ, ଜାଣିନି ଥମ୍ବନେଲ୍ ତା ଫଟୋ ପକେଇବି ବୋଲି।
ହଁ,
ହଁ, ଏଇଠି ଆମର ରିହର୍ସାଲ, ଆମର ସୁଟିଂ ଚାଲିଛି। ଦେଖନ୍ତୁ, ହିରୋଇଣୀର ରମ୍ୟାଞ୍ଜଳିର ସର୍ଟ ଦେଉଛନ୍ତି।
ଶୁଣ,
ରେଡ଼ି, ଯିବା।
ବସ।
ରୋଲିଂ।
ଫୋକସ୍ ବାହାର। ଆଖି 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 ର ର ର ଅଠ।
ହସ୍ତ ସେମିତି ହସ୍ତ।
ତାପରେ
ପୁରା ଫେସ୍
ହସ୍ତ ହସ୍ତ।
ପୁଣି ଏପଟେ ପାନ ନେଲେ।
ସୌମ୍ୟ ଗୋଟେ ପକାଳିଆ ଚଷମା ପିନ୍ଧିଛି।
ପାନ ପାନ କର, ପାନ କର, ପାନ।
ସୌମ୍ୟ କୋଉଠି ଚଷମା ପିନ୍ଧିଛି ଦେଖୁନ ଗୋଟେ। ସୌମ୍ୟ କୋଉଠି ଚଷମା, କେମିତି ଚଷମା ପିନ୍ଧିକି ଦେଖୁ ତ ଚଷମା ପିନ୍ଧା ଦେଖାଯାଉଛି ନାଇଁ, ମୁଁ ବି ବୁଝିପାରୁନି। ଚଷମା ଏଇଠି ପିନ୍ଧିବା ଫୋକସ୍ ଦେଖାଯାଉଛି ତ।
ସେ ବେଳେ ଏମିତି ଗଳିକି ପଡୁଛି।
ସେପଟ ଲୋକେସନରୁ ସିଫ୍ଟ ହେଲା ଆଉ କଷ୍ଟ୍ୟୁମ୍ ବି ଚେଞ୍ଜ ହେଇଗଲା। ଦେଖନ୍ତୁ ଭାଇ ସେଠି ଉପରେ ଯାଇକି ଏ ଭାଇ ଆମର ଆସିଛନ୍ତି। ଦେଖନ୍ତୁ, ଏଇଠି ଆମର ହିରୋଇନ କେମିତିଆ ଡ୍ରେସ୍ ପିନ୍ଧିଛନ୍ତି ଦେଖନ୍ତୁ, ଗୋଟେ ଭେରାଇଟି ନୂଆ ଡ୍ରେସ୍, ଘେରା ବୁଲଉଛନ୍ତି ଯେମିତିକି ଆମର ସବୁ କ'ଣ ପୂଜାରେ ଯେମିତି କଣ୍ଢେଇକି ବିକ୍ରି ହେଇଛି, କାଗଜ କଣ୍ଢେଇ ଭଳିଆ ସେମିତି ପିନ୍ଧିଛନ୍ତି।
ନିଜେ ବନେଇଛି।
ନିଜେ ବନେଇଛ? ହାତରେ ବନେଇଲା, ମେସିନରେ ବନେଇଲା? ଏଇଠି ଆମର ସମସ୍ତେ ଦେଖନ୍ତୁ ଏମିତି ବସିଛନ୍ତି। ଆମ ଡିରେକ୍ଟର ସାର୍ ଏଇଠି ବସିକିରି ମନିଟର ଦେଖୁଛନ୍ତି। ଏ କ'ଣ ସୌମ୍ୟ ବାବୁ ଆସି କ'ଣ ଗୋଟା ସୌମ୍ୟ କ'ଣ ବୁଝାଉଛ କ'ଣ? ଏଇଠି ମନିଟର ଦେଖୁଛନ୍ତି ଆମ ଡିରେକ୍ଟର ସାର୍, ମନିଟର ଏବେ ଅଫ୍। ଏଇଟା ଆମର ମନ ଦୁଃଖ ଏ ଭାଇରେ। ଏଇଠି ଆମର ଏଇଠି ସର୍ଟ ଚାଲିଛି, ଡିସ୍କସନ୍ ଚାଲିଛି। ଲଞ୍ଚ ବ୍ରେକ୍ ହେଇନି, ହବ, ମାତ୍ର 3ଟା ବାଜିଛି, ଲଞ୍ଚ ବ୍ରେକ୍ ହବ। ଦେଖନ୍ତୁ କେତେ ମସ୍ତ ଲୋକେସନ୍ ଏଇଟା। ଯେମିତି ଆମର ହେଇଛି ଲ୍ୟାଣ୍ଡ ଅଫ୍ ଓଡ଼ିଶାରେ, ଏଠି ବି ସେମିତି ଏତିକି ହିଁ କରାହେଇଛି। ବାକି ତ ସବୁ ଆପଣମାନଙ୍କୁ ଦେଖେଇଛି କେତେ ମସ୍ତ ହେଇଛି। ତ ସବୁ ପୁରା ବଢ଼ିଆ ଚାଲିଛି। ଏଇଠି ଆମର ରାଜୁ, ସିଏ ପୁରା ନଗେଇବାରେ ବ୍ୟସ୍ତ, ପୁରା ତା ରାଜୁ ତା ଇଏରେ ବ୍ୟସ୍ତ। ଏପଟେ ଆମର ଫିରୋଜ ଭାଇ, ଫିରୋଜ ଭାଇ ଆମର ଏଇଠି ନାଚ ଶିଖେଇବେ। ଫିରୋଜ ଭାଇ ନାଚ ଶିଖେଇବ? ଏଇ ନାଚ ଶିଖଉଛନ୍ତି ଦେଖ। ଝିଁ ଚିପା ଝିଁ ଚିପା ଝିଁ ଚିପା। ଏଇଠି ଆମର ପ୍ରାକ୍ଟିସ୍ ଚାଲିଛି ଦେଖନ୍ତୁ। ଦିଅ ପାଇଲେ ଏଇଠି ଫ୍ରେମ୍ ଦେଖିବେ। ଦେଖନ୍ତୁ, କହିଲେନି ତାଙ୍କୁ ରିଲାକ୍ସ କଲେନି, ତାଙ୍କ ସର୍ଟ ନେବେ କହିଲେନି। ତମକୁ ରେଷ୍ଟ ଦିଆହେଲା, ତମେ ଯାଅ।
ଚାହୁଁଛି ମୋ ଆଡ଼େ ଜମା ନ ଆସୁ। ମୁଁ ଚାହୁଁଛି ମୋ ଆଡ଼େ ଜମା କ୍ୟାମେରା ନ ଆସୁ।
ଆଇଛୁ ବୁଲି ଦେଇକି ପଳେଇବି। ଏ ତାଙ୍କର ସର୍ଟ ଯିବନି। ଏଠି ଭାଇ ଉପରେ ଦେଖ, ଭାଇଙ୍କର ସର୍ଟ ଯିବ। ଓ ଭାଇ ଉପରେ ଚଢ଼େଇ ଦେଇଛନ୍ତି। ସେଠୁ ସର୍ଟ ସାରିକି ଆସି ପହଞ୍ଚିଗଲୁ ରଲ୍ସ ରଏସ୍ ଗାଡ଼ି ପାଖରେ। ଦେଖନ୍ତୁ ରଲ୍ସ ରଏସ୍ ଗାଡ଼ି ପୁରା ମସ୍ତ ହେଇଛି। ରଲ୍ସ ରଏସ୍ ଘୋଡ଼ା ଚିହ୍ନ ହେଇଛି। ତ ଏଇଠି ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଏଇଠି ସର୍ଟ ଯିବ, ସେପଟ ସର୍ଟ ସାରିକି ଆସିକି ଏଇଠି ବର୍ତ୍ତମାନ ରେଡ଼ି ହେଇଗଲା। ରଲ୍ସ ରଏସ୍ ଗାଡ଼ି ମୋ ଫେଭରାଇଟ୍ ରଲ୍ସ ରଏସ୍। ରଲ୍ସ ରଏସ୍ ଗାଡ଼ି ନେଇକି ଯିବ। ଏ ରଲ୍ସ ରଏସ୍ ଗାଡ଼ି କିଏ ନେବ? ତୁଷାର ଭାଇ, ଏ ରଲ୍ସ ରଏସ୍ଟା ତମେ ନେବ?
କୋଉଟା?
ଏ ରଲ୍ସ ରଏସ୍ଟା
ରଲ୍ସ ରଏସ୍।
କିଏ ନେବ? ରଲ୍ସ ରଏସ୍ଟା କିଏ ନେବ କୁହ? ସୌମ୍ୟ, ରଲ୍ସ ରଏସ୍ ନେବୁ ତୁ?
ରୁଦ୍ର ଭାଇ।
ନବ?
ଆର୍ ଆର୍ ଆର୍।
ଆର୍ ଆର୍ ନାଇଁ, ଖାଲି ଆର୍ ଆର୍। ଦେଖ, ଆର୍ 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 ଆର୍। ଏଇ ଗାଡ଼ି ମାଲିକ ଏଇଠି।
ଗାଡ଼ି ଯାହାର ତାକୁ ପଚାରିବ ନା, ସମସ୍ତଙ୍କୁ ପଚାରିଲେ କଣ ହବ?
ଦେଖିଲା ବେଳକୁ ଗାଡ଼ିର ଆଉ ଅବସ୍ଥା ନାହିଁ, ଗାଡ଼ିରେ ଗଲାଣି।
ସେମିତି କହିବନି, ସେମିତି କହିବନି।
ହେଁ, କଣ ରଲ୍ସ ରଏସ୍ ବା, ଯାହା ବି ହେଲେ ଗୋଟେ ବ୍ରାଣ୍ଡ, ଯାହା ବି ହେଲେ ଗୋଟେ ବ୍ରାଣ୍ଡ।
ଆଉ
ହେଁ, ଗୋଟେ ବ୍ରାଣ୍ଡ ଗାଡ଼ି, ରଲ୍ସ ରଏସ୍ର ବ୍ରାଣ୍ଡ ଗାଡ଼ି।
ମତେ
ଦେଖିପାରୁଛନ୍ତି ରଲ୍ସ ରଏସ୍ ଗାଡ଼ି ପାଖରେ ସୁଟ୍ ଚାଲିଛି, ଏମିତି ମଜାମସ୍ତି ଚାଲିଛି।
ଇଆଡ଼େ ଭାଇନା ଆସନ୍ତୁ।
ହଁ, ଏଇଟା କଣ କହିବେ ଆମର ଭାଇ?
ଅତି ସୁନ୍ଦର ଲୋକେସନ, ଅତି ସୁନ୍ଦର ହିରୋଇନ। ଆପଣ ଭିଜୁଆଲଟା ଦେଖିପାରିବେ ଯେତେବେଳେ ଆପଣ ଦେଖିବେ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା ଆଉ ଲୋକେସନଟା। ହାଇଦ୍ରାବାଦର ଗୋଟେ ବଢିଆ ସିକ୍ରେଟ ଲୋକେସନ, ଆଜି ଯାଏଁ ଓଡ଼ିଶାରେ ସୁଟିଂ କେହି କରିନାହାନ୍ତି।
କେହି କରିନାହାନ୍ତି।
ଆମେ ଲୋକେସନଟା ବି କହିବା।
ହେ ହେ, ମୁଁ ଚାତକି ଦେଖେଇ ଦେଇଛି, କହିବି ଦେଇଛି ଏଟା କି ଲୋକେସନ ବୋଲି।
ଆଉ ତାଙ୍କ ଆଇଡିଆ ହେଲା ଏଇଠି ଆମର ଡାଇରେକ୍ଟର ଓନ୍ଲି ୱାନ୍ ଆମର ଅବିନାଶ ଅବିନାଶ ଅବିନାଶ।
ଆଜିର ସୁପର ହିଟ୍ ନାଟକ।
ହେଲେ କଣ ହବ, ଖାଇବା ନାହିଁ।
କେତେଟା ବାଜିଲାଣି?
କଣ ହବ, ଖାଇବା ନାହିଁ।
କେତେଟା ବାଜିଲାଣି?
କାଲି ରାତିରୁ ଖାଇନି।
ରାତିରୁ ଖାଇନାହାନ୍ତି। ଦେଖ, ଇଏ ଗୋଟେ ପିଲା ରାତିରୁ ଖାଇନାହାନ୍ତି।
ଖାଇବାକୁ ଦେଲେ ସିନା।
ରାତିରେ କଣ ଫ୍ଲାଇଟରେ ଯାଇକି ଡିରେକ୍ଟର ଯାଇ ଖାଇବାକୁ ଦେଇଥାନ୍ତେ? ଏମିତି ଚାଲିଛି ସମସ୍ତେ। ବ୍ରେକ୍ ତ ହେଇନାହିଁ, ଲେଟ୍ ହେଲାଣି। ଆଉ କିଛି ସମୟ ପରେ ଏଇ ଗୋଟେ ସର୍ଟ ପରେ ହିଁ ବ୍ରେକ୍ ହବ ଆମର। ସେଇ ରଲ୍ସ ରଏସ୍ ଦେଖନ୍ତୁ, ଅଲଗା ପ୍ରକାର ଗାଡ଼ି ଗୋଟେ। ଦେଖନ୍ତୁ କେମିତିକା ରଲ୍ସ ରଏସ୍ କମ୍ପାନୀ ଏମିତି ସବୁ ଭେରାଇଟି ଗାଡ଼ି ବାହାର କରୁଛନ୍ତି। ଦେଖନ୍ତୁ ଏମିତି ଗୋଟେ ଜାହାଜ।
ମତେ ତ କହିବେ ମୋର ପୁରା ଏୟାରପୋର୍ଟ ଘର ପାଖରେ।
ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଲା, 4:40 ହେଲାଣି। କ'ଣ କରିବା?
ମଣି, ତମେ ଖାଇଲ?
ଲେଟ୍ ଟିକେ ଖାଇବା ଆସିଲା। ଏ ଦେଖନ୍ତୁ ବିରିୟାନୀ ଆସିଲା।
କଣ ପାଇଁ?
ତ ମୁଁ ଏଇଠି ଭାତ ଡାଲମା ଆଉ କ'ଣ ଭଜା।
କୋଉ ଖୁସିରେ? ଉପବାସ?
ଏଇଠି ଗୋଟେ ଚିକେନ ପିସ୍ କାଟିଦେଲି ବିରିୟାନୀରୁ।
ଆସ।
ଦେଖନ୍ତୁ ଏଇଠି ଭାଇ ତାଙ୍କ ବସିଛନ୍ତି, ଏଇଠି ଆମର ବସିଛନ୍ତି, ସେପଟେ ଆମର ସମସ୍ତେ ବସିଛନ୍ତି। ହରିଣ ଆସି ପହଞ୍ଚି, ଦେଖନ୍ତୁ ହରିଣ। ହରିଣ ଖାଇ ଦେଇକି ପଳେଇ ଯାଇଛନ୍ତି। ଆମର ଯେହେତୁ ଲେଟ୍ ହେଇଗଲାଣି, ଆମେ ଏବେ ଖାଇଦେଉ, ଖାଇସାରିଲା ପରେ ସୁଟ୍ ହବ। ଆଗେ ଖାଇଦିଏ, ବହୁତ ଭୋକ ଲାଗିଲାଣି, 4:30 ବାଜିଲାଣି। ଆମର ଲଞ୍ଚ ବ୍ରେକ୍ ସରିଲା। ଲଞ୍ଚ ବ୍ରେକ୍ ସାରିକି ପୁରା ନଙ୍ଘା ଲୋକେସନକୁ ପଳେଇ ଆଇଲୁ। ଭାଇ ପୁରା ସାର୍ଟ ପ୍ୟାଣ୍ଟ ଖୋଲି ସାରିଲି, ତାଙ୍କର ତ ଖୋଲା ଆଉ ସାର୍ଟ ଭାଇଙ୍କର ବନ୍ଦ, ଭାଇଙ୍କର ବନ୍ଦ, ଆଙ୍କର ଖୋଲା, ଭାଇଙ୍କର ବନ୍ଦ। ହଁ କି? ଏ ଭାଇ, ଇଏ କଣ ଏବେ ଖୁସି ଅଛନ୍ତି? ସୌମ୍ୟ, ଇଏ କଣ ଏବେ ଖୁସି ହେଲେ? ଆଗରୁ ମନ ଦୁଃଖ ଥିଲା।
ସୁମିତା ରିପ୍ଲାଏ ଦେଲା।
କଣ ଇଏ ଆମର ଝୁଲଣି ଖେଳିଲେଣି ଦେଖନ୍ତୁ। ଆମର ଭାଇ ଏଠି ଲାଇଟ୍ ରେଡି କଲେଣି, ଏଇ ସେ ଭାଇ ବି ଲାଇଟ୍ ରେଡି କରିସାରିଲେଣି। ଭାଇ ଏଠି ରେଡି, ଏଇଠି ଆମର ଫିରୋଜ ଭାଇ ରେଡି, ଏଇ ମହାନ୍ତି ରେଡି। ମହାନ୍ତି ତ କାରେ ନୁହନ୍ତି, ଆଉ ପୁଣି ବୁଲି ବାଲିକି ସମସ୍ତଙ୍କ ନୁହନ୍ତି। ସେପଟରେ ଆମର ହିରୋଇଣୀ ବଇଛନ୍ତି ଗୋଟେ କୋଉଠି ଗୋଟେ ବଇଛନ୍ତି, କୋଉଠି ଗୋଟେ ବଇଛନ୍ତି।
ଯିବା ଯିବା ଯିବା।
ସେପଟରେ ବସିଛନ୍ତି। ତ ଏଇଠି ଆମର ସୁଟ୍ ହବ, ଦେଖିବା କେମିତି ସୁଟ୍ ହଉଛି। ମଜାମସ୍ତି ତ ଚାଲିଛି ନା କଣ ଭାଇ? ଆଜି କିନ୍ତୁ ବହୁତ କଷ୍ଟ ଲାଗିଲା, ଆମେ 4ଟା 4:30ରେ ଖାଇଲୁ।
So okay, sometime happens.
ଆଜି ଡେରିରେ ଖାଇକି କେମିତି ଲାଗିଲା?
ଦେଖନ୍ତୁ, ପ୍ରଥମ କଥା ହଉଛି କାମକୁ ବହୁତ ଭଲ ପାଏ, ଖାଇବା I don't like ଇଏ ଖାଇବା ପିଇବା, କାମ କରି କାମଟା ସାରିବା।
କିନ୍ତୁ ବିରିୟାନୀ ଖାଇଲା, ବିରିୟାନୀଟା ଟେଷ୍ଟ କେମିତି ଥିଲା?
ଅବଭିୟସଲି ହାଇଦ୍ରାବାଦ ବିରିୟାନୀ ମାନେ ଫେମସ୍ ବିରିୟାନୀ, ଭଲ ଲାଗିବ।
ଭଲ ଲାଗିଲା। ଡିରେକ୍ଟର ସାର୍, ବିରିୟାନୀ କେମିତି ଥିଲା?
ଭଲ ଟିକେ ହେଇପାରିଥାନ୍ତା ଭଲ।
କାମ ପ୍ରିୟ, ଖାଇବା ପ୍ରିୟ ନୁହଁ ତ।
ଇସ୍ କଣ କଲା ସେ।
କାମ କର।
सब झूठे हैं, सब खाने का प्रिय है, कोई काम का नहीं है, सब बहाना है।
इसलिए 4:30 बजे तक सब नट गए। हाँ, खाए काम कर रहे।
ଏ ଭାଇ ରେ ଗଜବ।
6 नहीं बजा है, 6:30 की बात कर रहे हैं। अब बोलो।
4:30 बोला, 6:30 नहीं बोला।
ये रिकॉर्डिंग सुन लेना।
4:30 बोला, इसे रिपीट करा, 4:30 बजे तक कोई भी।
4:30ରେ ଆମର ଲଞ୍ଚ ହେଲା।
ଲଞ୍ଚ।
ହଁ, ବର୍ତ୍ତମାନ କେତେଟା ବାଜିଲା?
ଏବେ ଟିକେ ବାହାର ଲୋକେସନ ଦେଖେଇଛନ୍ତି ଆମର।
ହଁ, ବର୍ତ୍ତମାନ ରେଡି ହେଇଗଲା, ବାହାର ଭିଉ ଦେଖିବା।
Music play Tushar ଭାଇ।
ସେପଟର ଘରର ସୁଟ୍ ଚାଲିଥିଲା, ତ ଏବେ ଆଉ ଗୋଟେ ଲୋକେସନକୁ ପଳେଇ ଆସିଲେ। ଦେଖନ୍ତୁ ଏପଟରେ, ଦେଖନ୍ତୁ କେତେ ମସ୍ତ ଲୋକେସନ ହେଇଛି। ହିରୋଇନ ଆମର ଥକିକିରି ପାଣି ଭିତରେ ପଶିକି ସେପଟରେ ହିଁ ଥକି ଗଲେଣି। ଦେଖନ୍ତୁ, ଥକି ଗଲେଣି, ଦେହ କଣ ହେଇଗଲାଣି?
ତମେ ଟିକେ
ମଗେଇବା ଥଣ୍ଡା, ଥଣ୍ଡା ମାନେ ଥମ୍ସ ଅପ୍। ତମେ ଥମ୍ସ ଅପ୍।
ତମେ ଯେମିତି ମଗେଇବା କହିଲ, ଆଉ କିଏ କଣ?
ତମେ ଆଉ କଣ ଭାବିଲ? କଣ ଭାବିଲ?
ମଗେଇବା କଥା ହେଲା, ଆଉ ଅବଭିୟସଲି ଜଣେ କିଏ ଭାବିବ? ତମେ ସେ କଣ ଥଣ୍ଡା ମଗେଇବା କି ଗୋଟେ ମନଷ୍ଟର, ସେ ତ ମନଷ୍ଟର ପିଲା।
ଥଣ୍ଡା। ମୁଁ ଥଣ୍ଡା ହିଁ କହିଲି, ଆଉ କିଛି କହିଛି କି?
ତମେ ଖାଲି କହିଲ ମଗେଇବା।
ଥଣ୍ଡା। ଥଣ୍ଡା।
ଥଣ୍ଡା ନ ଖମ୍ବା।
ଥଣ୍ଡା।
ଚାଲ ଚାଲ ଚାଲ, ଦେଖିଲ ସମେତା ଉଠିଲ ଖେଳ।
ମୁଁ କହିଛି, ଏଇ ଦେଖ, ଏ ଦେଖନ୍ତୁ କେତେ ମସ୍ତ ଲୋକେସନ ହେଇଛି ଦେଖନ୍ତୁ।
ଚାଲ।
ଏଇଠି କ୍ୟାମେରା ରେଡି ହେଇଗଲା ଏଇଠି।
ଉଠିଯାଅ ଧନମଣି।
ଏଠି ବର୍ତ୍ତମାନ ଚାଲିଛି ସୁଟ୍। ପାଣି ଭିତରେ ପୁରେଇ ଦେଇଛନ୍ତି, ମଝି ଦରିଆରେ ନେଇକିରି ଛାଡ଼ି ଦେଇଛନ୍ତି ହିରୋଇନ କି।
ଆସ।
କଣ କହିବ, ଦେଖନ୍ତୁ କେତେ ବଡ ମଝି ଦରିଆରେ ନେଇକିରି ଟିକେ ଛାଡ଼ିଦେଲେ।
ଷ୍ଟାର୍ଟିଂରୁ କିଛି ଯୋଉଠୁ ବୁଲିବେ ବୁଲିବେ, ମାରି ଚାଲନ୍ତୁ, କ୍ଲୋଜ ଯାଉଛି। ହଁ।
ସୌମ୍ୟ ମହାନ୍ତି ଆସିଗଲେ।
ଦେଖନ୍ତୁ ଏବେ କେତେ ଲାଇଟ୍ ଫାଇଟ୍ ଲାଗିଛି। 5, 6, 7, slow.
ବଢିଆ।
Right side, left side.
ସେପଟେ ଯୋଉ ଦେଖୁଥିଲେ, ଯୋଉ ଗୋଲ୍ଡେନ କଲର ସିନ୍ ଚାଲିଥିଲା, ସେ ଯୋଉ ବଢିଆ ସେଟଅପ୍ ଥିଲା। ଇଏ ଆଉ ଗୋଟେ ସେଟଅପ୍ ଦେଖନ୍ତୁ, ନଙ୍ଘା ସେଟଅପ୍, ପୁରା ମିରର ଫିରର ଲାଗିକି ପୁରା ଛିନଛତର ଏଇଠି। ତ ଏଇଠି ଆମର ହିରୋଇନ ଆସିକି ଏଇଠି ତାଙ୍କର କ'ଣ କଲେଣି, ରିଲ୍ସ କଲେଣି। ଦେଖନ୍ତୁ ଏଇଠି ରିଲ୍ସ କରିବାରେ ବ୍ୟସ୍ତ। ଏଇଠି ଭାଇ ବି ପୁରା ରେଡି। ଏପଟେ କିନ୍ତୁ ବଢିଆ ସିଡ଼ିଟେ ହେଇଛି। ଗୋଡ଼ ବିନ୍ଧିଲେଣି? ତ ଦେଖନ୍ତୁ କେତେ ମସ୍ତ ହେଇଛି ସିଡ଼ି, ପୁରା ଅଲଗା ପ୍ରକାର ଲୋକେସନ ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଆ ଗୀତ ଗୋଟେ ହେଉଛି ଏମିତିକା ଲୋକେସନରେ। ତ ଆଉ କିଛି ସମୟ ପରେ ପୁଣି ଏଇଠି ସୁଟ୍ ଷ୍ଟାର୍ଟ ହେଇଯିବ, ଲାଇଟ୍ ଫାଇଟ୍ ସବୁ ଲାଗିଗଲା। ଦେଖନ୍ତୁ ଏଠି ବି କ'ଣ ଡୁପ୍ଲିକେଟ୍ ହାରମୋନି, ସେପଟେ ଡୁପ୍ଲିକେଟ୍ ହାରମୋନି। ଗୀତ ସୁଟ୍ କରିବାକୁ ଆସିଛୁ, ଖାଲି ଲୋକେସନ୍ ସିଫ୍ଟ ଉପରେ ସିଫ୍ଟ, ଲୋକେସନ୍ ଖାଲି ସିଫ୍ଟ ହେଉଛି। ଦେଖନ୍ତୁ କେତେ ମସ୍ତ ଲୋକେସନ୍ ସବୁ ହେଇଛି, ସବୁ ସେଟ୍ ବନା ହେଇଯାଇଛି, ଅଲଗା ପ୍ରକାର ସବୁ ସେଟ୍ ବନା ହେଇଛି। ସେଟ୍ କେମିତି ଲାଗୁଛି? ସେଟ୍ କେମିତି ଲାଗୁଛି? ଏ ଦେଖନ୍ତୁ ସେଟ୍ ପୁରା ଅଲଗା ପ୍ରକାର ସେଟ୍ ଦେଖନ୍ତୁ। ହାଲିଆ ହେଇଗଲାଣି, ହାଲିଆ ହେଇକି ଆମର ବସି ପଡ଼ିଲେ। ଦେଖନ୍ତୁ ସେଟ୍ ତଳେ।
ବଜେଇଲି।
ବଜେଇଲି।
ଜଲ୍ଦି କାଟ, ସୁଟ୍ ସାରିବ ତାପରେ କରିବ।
ଏଇ କାଲି ସୁଟ୍ କରି ଦେଖନ୍ତୁ କେତେ ମସ୍ତ ଲୋକେସନ୍ ହେଇଛି ଦେଖନ୍ତୁ। ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ତ ଦେଖୁଥିଲେ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି।
ଆମେ ଆସିଥିଲୁ ନିଜାମ ଫିଲ୍ମ ସିଟି, ତ ଦେଖିପାରୁଛନ୍ତି। ତ ଦିନ ସାରା ତ ଆପଣମାନଙ୍କୁ ତ ଦେଖେଇଲି କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ତ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଦେଖିପାରିବେ। I love ଏଇଠି ଏଣ୍ଡ କରିବି, ପୁଣି ଦେଖାବି next blog. Tata, bye bye, love you, Jay Jagannath.